ମୁଁ ନୂଆ ଗାଡ଼ିଟା କିଣିଥିଲି, ଭାବିଲି କି ଆପଣମାନଙ୍କୁ ସେୟାର କରିବି ମୋର କିଛି କଥା। ଆଉ ଟାଙ୍କିଟା ପାଉଛୁ, କେତେ ଲିଟର ତେଲ ଏଠି ରହିବ ଜାଣିଛ? ମାତ୍ର। Hello guys, welcome back to my channel, this is Vigil Vlogs. ଆଉ ଆଜି ଆମେ କଥା ହେବା ଆମର ରୟାଲ ଏନଫିଲ୍ଡ 350 ଟପ୍ ମଡ଼େଲ ବିଷୟରେ। ଆଉ ଏଇ ଗାଡ଼ିଟା ନେବାର ମୋର 22ରେ ନେଇଥିଲି, ଆଉ ଆଜି 28 ତାରିଖ, ତ 8 ଦିନ ହେଲା, 7 ଦିନ ହେଲା ବୋଧେ। ଆଉ ଏଇ ଗାଡ଼ି ମୁଁ କ'ଣ ପାଇଁ ନେଲି, କ'ଣ ରିଜନ୍ସ ଅଛି, ଆଜି ଏଇ ଭିଡ଼ିଓରେ ସବୁ ଟୋଟାଲ୍ କହିବି। ଆଉ ଗାଡ଼ିରେ କ'ଣ କ'ଣ ଦିଆହେଇଛି ବି ସବୁ କହିବି। ଆଉ ଆପଣମାନେ ଦେଖିପାରୁଥିବେ କେତେ ପ୍ରିମିୟମ୍ କଲର୍, ଇଏ ହେଉଛି ଏମରାଲ୍ଡ ସିଲଭର, ଆଉ ବହୁତ ବ୍ୟୁଟିଫୁଲ୍ ଦେଖାଯାଏ। ଯିଏ ବି ଆପଣଙ୍କ ଗାଡ଼ି ଦେଖିବ ନା ରାସ୍ତାରେ, ସେ ନୋଟିସ୍ ଥରେ ନା ଥରେ ଭାଇ, ମାନେ ରୋଡ଼ ପ୍ରେଜେନ୍ସ ବହୁତ ଭଲ ଗାଡ଼ିରେ। ମୁଁ ହେଲାନି 7 ଦିନ ଚଲାଉଛି ଭାଇ, ସମସ୍ତେ ଘୁରି ଘୁରି ତ ଦେଖୁଛନ୍ତି ଯେ ଏଇଟା ଗାଡ଼ିଟା ଭାଇ, ବୁଲେଟଟା ଗୋଟେ ଅଲଗା ଲେଭେଲର, ମାନେ କଲର୍ଟା ବହୁତ ଗ୍ଲେଜ୍ କରେ, ଆଉ ରାତିରେ ବି ଦିନରେ ବି ସବୁବେଳେ। ଗାଇଜ୍, ମୁଁ 7 ଦିନ ହେଲାନି ଗାଡ଼ିଟା ଚଲାଉଛି, ନମ୍ବର ପ୍ଲେଟ୍ ଲଗେଇ ନାହିଁ। ନମ୍ବର ପ୍ଲେଟ୍ ପାଇଁ ମୋତେ ସୋରୁମ୍ରୁ ଫୋନ୍ ଆସିନାହିଁ ରୟାଲ ଏନଫିଲ୍ଡରୁ। ଆଉ ଯେବେ ମୁଁ ଫାଷ୍ଟ ସର୍ଭିସ୍ କରିବି ସେବେ ହିଁ ଲଗେଇବି ବୋଧେ ନମ୍ବର ପ୍ଲେଟ୍, ଆଉ ସେ ବ୍ଲଗ୍ ବି ଦେଖିତେ ପାଇଯିବେ। ତ ଗାଇଜ୍, ମୁଁ କିଛି ସିନେମେଟିକ୍ ନେଉଛି, ସେଇଟା ଏନ୍ଜୟ କର, ଆଉ ଗାଡ଼ିଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
La vida es un
ତ ଗାଇଜ୍, ଆପଣମାନେ ସିନେମେଟିକ୍ ଏନ୍ଜୟ କରିସାରିଲେ, ଏବେ ଡାଇରେକ୍ଟ ଆମେ ଗାଡ଼ି ଉପରକୁ ଆସିବା। ଗାଡ଼ିରେ କ'ଣ କ'ଣ ଦେଇଛି, କ'ଣ ନାହିଁ, ଆଉ ମୁଁ ଗାଡ଼ିଟା କ'ଣ ପାଇଁ ମାନେ କିଣିଲି, ଆଉ ଏ ଗାଡ଼ିରେ କ'ଣ କ'ଣ ଫିଚର୍ସ ଅଛି। ପୁରା ନୂଆ ନୂଆ ଫିଚର୍ସ ଆସିଛି ଭାଇ। ଫିଚର୍ସ କହିଲେ କିଛି ନାହିଁ ଭାଇ, ବୁଲେଟ୍ର ତ କ'ଣ, ବୁଲେଟ୍ରେ ଫିଚର୍ସ ମାନେ ଟୋଟାଲି ନାଇଁ ଥାଏ, ଆଉ ମାନେ କିଛି କିଛି ଆଡ଼୍ ହେଇଛି ନୂଆ ଫିଚର୍ସ, ତ ସେଗୁଡ଼ା ଦେଖିଦିଅ। ତ ଗାଇଜ୍, ଚାବି ଅନ୍ କରିଦେଉ ଦଉ ଗୋଟେ ଡିସପ୍ଲେ ଆମର ନୂଆ ଦେଇଛି। ଏଇ ଡିସପ୍ଲେରେ କ'ଣ କ'ଣ କାମ ଅଛି ଏତାର, ଏଥିରେ ଟାଇମ୍ ଦେଖେଇବ, ମ୍ୟାପ୍ ଦେଖେଇବ, ଆଉ କିଛି ନାହିଁ ଭାଇ, ମୁଁ ସେତିକି ଜାଣିଛେ। ଆଉ ଏଠି ହେଉଛି ଆମର ମିଟର ଫିଟର, ଏଠି କେତେ ତେଲ ଅଛି। ଆଉ ଏଇଠି ଏଇଟା ଦେଖ, ଏଇଟା ଗୋଟେ ସୁଇଚ୍ ଦେଇଛି, ଏଠି ଆମେ ଟ୍ୟାପ୍ କଲେ ଏଠି ଟାଇମ୍ଟା ଦେଖାଉଛି, ତାପରେ ଟ୍ରିପ୍, ତାପରେ ଏଟା ଡାଇରେକ୍ଟ କିଲୋମିଟର, ତାପରେ ଏଟା ଟ୍ରିପ୍ 1, ଟ୍ରିପ୍ 2, ଏଟା ଟ୍ରିପ୍ ଏଫ୍ଟା। ତାପରେ ଆଉ ଥରେ ପଳେଇ ଆସିଲୁ ଆମ ଟାଇମ୍ରେ, 4ଟା 1 ହେଇଛି। ତ ଆମେ ଏବେ ଗାଡ଼ିର ସାମ୍ନା ଲୁକ୍ କଥା ହେବା। ଆଉ ଦେଖିପାରୁଥିବ କି ସବୁ LED ଦେଇଯାଇଛି, ହେଡ଼ଲ୍ୟାମ୍ପସ୍ ବି ଦେଖିପାରୁଥିବ, ଆଉ ମେନ୍ ଲାଇଟ୍ ବି ଦେଖିପାରୁଥିବ, ଇଣ୍ଡିକେଟର ବି ଦେଖିପାରୁଥିବ, ସବୁ LED ଦେଇଛି ଏଥର ରୟାଲ ଏନଫିଲ୍ଡ। ଆଉ ଗୋଟେ ଜିନିଷ ଆଡ଼୍ କରିଛି, ଦେଖିପାରୁଥିବ, ଏଇଟା ହେଉଛି ଆଡ଼ଜଷ୍ଟେବୁଲ୍ ଲିଭର, ଇଏ ହେଉଛି କ୍ଲଚ୍ ଲିଭର, ଆଉ ଇଏ ହେଉଛି ଆମର ବ୍ରେକ୍ ଲିଭର। ଆଉ ଏଇ ଜିନିଷଟାକୁ ଆପଣ ନିଜେ ଆଡ଼ଜଷ୍ଟ କରିକି ରଖିପାରିବେ ଆପଣଙ୍କର ନିଜର ହିସାବରେ, ହ୍ୟାଣ୍ଡ ହିସାବରେ, ଯେଉଁଟା ଆପଣଙ୍କର କମ୍ଫର୍ଟେବୁଲ୍ ହେବ, ଯେତିକି ବ୍ରେକ୍ରେ ରଖିପାରିବେ ସେତିକି ଏଇଟା ଆଡ଼ଜଷ୍ଟ କରିପାରିବେ। ତ ଗାଇଜ୍, ଆମେ ଟାୟାର ବିଷୟରେ କଥା ହେବା। ଆଉ ଟାୟାର ଆମର ପଛ ଟାୟାର ରହିଛି 120/80, ଆଉ ଆଗା ଟାୟାର ରହିଛି 100/90 ସେକ୍ସନର। ରୟାଲ ଏନଫିଲ୍ଡର ମୋତେ ବହୁତ ଖରାପ ଜିନିଷ ଏଇଟା ଲାଗିଲା କି ଟପ୍ ମଡ଼େଲ ହେଇକି ବି ଦୁଇଟା ଟାୟାର ଭାଇ ମାନେ ଟ୍ୟୁବଲେସ୍ ନାହିଁ, ନନ୍ ଟ୍ୟୁବଲେସ୍ ଟାୟାର। ଆଉ ଏତିକି ପଇସା ଖର୍ଚ୍ଚ କରିକି ଭାଇ ନନ୍ ଟ୍ୟୁବଲେସ୍ ଟାୟାର ଭାଇ ବହୁତ ଖରାପ ଲାଗିଲା ମୋତେ। ଆଉ କିଛି ନାହିଁ, ଆମେ ଏ ଟାୟାର ଗୁଡ଼ା ସରି ସାରିଲେ ଚେଞ୍ଜ କରିପାରିବ। ଆଉ ଗାଡ଼ି ତ ଭାଇ ଓକେ, ଆଉ କଲର୍ ବି ଓକେ। ତ ଗାଇସ୍, ଆମେ ଏତିକି ବଡ଼ ଟାଙ୍କିଟା ପାଉଛୁ, କେତେ ଲିଟର ତେଲ ଏଠି ରହିବ ଜାଣିଛ? ମାତ୍ର ନାହିଁ ଭାଇ, ବହୁତ ବେଶୀ, 13 ଲିଟର ତେଲ ଏଠି ରହିପାରିବ। ଆଉ ଭାଇ, ମୋ ଘର କେନ୍ଦୁଝର, ଆଉ ମୁଁ ଭୁବନେଶ୍ୱର ପର୍ଯ୍ୟନ୍ତ ଆରାମସେ ପଳେଇବି, ଅଧା ରାସ୍ତା ଆରାମସେ ବି ପଳେଇ ଆସିପାରିବି। ତ ଗାଇସ୍, ଏବେ ଆମେ ବ୍ରେକ୍ କଥା ହେବା। ବ୍ରେକ୍ ମିଳିଯାଉଛି ଆମକୁ ବାଇବ୍ରେର, ଦେଖିତେ ପାଉଛୁ, ଆଉ dual channel ABS with front ଡିସ୍ଟା ରହିଛି ଆମର 300 ଏମ୍ର। ତ ଗାଇସ୍, ମୋର ଗାଡ଼ି ରନିଂ କରିଛି 363 କିଲୋମିଟର, 500ରେ ଆମର ରହିଛି ଫାଷ୍ଟ ସର୍ଭିସ୍। ଗାଇସ୍, ଏବେ ଆମେ ଏକ୍ଜଷ୍ଟ ନୋଟ୍ ଶୁଣିବା। ଏକ୍ଜଷ୍ଟ ନୋଟ୍ ଶୁଣିବା ପୂର୍ବରୁ ମୁଁ ଗୋଟେ କଥା କହିତେ ଚାହୁଁଛି। ଯେଉଁ କ୍ଲାସିକ୍ ମଡ଼େଲ୍ ରହିଛି ଆମର, କ୍ଲାସିକ୍ ମଡ଼େଲର ସବୁଠୁ ଏଇଟା ଟପ୍ ମଡ଼େଲଟା। ଆଉ ମୋତେ ଗୋଟେ କଥା ନୋଟିସ୍ ଆସିଲା ଯେ କ୍ଲାସିକ୍ ମଡ଼େଲର ଟପ୍ ମଡ଼େଲରେ ଟିକେ ଏକ୍ଜଷ୍ଟ ସାଉଣ୍ଡଟା ଟିକେ ହାଲକା ବେଶୀ ଶୁଣାଯାଉଛି, ଆଉ ଯେଉଁ ଆମର ରହୁଛି ମାନେ ଟପ୍ ମଡ଼େଲରୁ ଯେଉଁ ତଳ ମଡ଼େଲ, ତାଙ୍କର ମାନେ ଏକ୍ଜଷ୍ଟ ନୋଟ୍, ଷ୍ଟକ୍ ଏକ୍ଜଷ୍ଟଟା ତାର ସାଉଣ୍ଡଟା ଟିକେ ଦବିକି ଆସୁଛି। ଏଟା ଟିକେ ଦବିତେ ନାହିଁ ଭାଇ, ଏଟା ପୁରା କ୍ଲିଅରଲି ଶୁଣାଯାଉଛି। ତ ଗାଇସ୍, ମୁଁ ଏବେ ଚାବି ଅନ୍ କଲି, ନେଭିଗେସନ୍ ଅନ୍ କଲି, ଘି ସାଉଣ୍ଡ ହେଲା। ଏବେ ଏକ୍ଜଷ୍ଟ ନୋଟ୍ ଶୁଣିବେ, ଷ୍ଟାର୍ଟ ମାରୁଛେ। ତ ଗାଇସ୍, ଏକ୍ଜଷ୍ଟ ନୋଟ୍ ଶୁଣିଲେ, ଏକ୍ଜଷ୍ଟ ନୋଟ୍ ଶୁଣିକି ଜାଣିପାରୁଥିବେ ଯେ ଭାଇ ଏତାର ଟପ୍ ମଡ଼େଲର ଏକ୍ଜଷ୍ଟ ସାଉଣ୍ଡଟା ଟିକେ ହାଲକା ବେଶୀ। ମୁଁ ଏ ଗାଡ଼ିଟାକୁ 100ରୁ 99% ଦେବି, ଆଉ 1% ଖାଲି ମୁଁ ଟାୟାର ଗୁଡ଼ା ନନ୍ ଟ୍ୟୁବଲେସ୍ ଅଛି ବୋଲି ଏକ ମାର୍କ କାଟିଦେବି, ଆଉ ନହେଲେ ସବୁ ଠିକ୍ ଅଛି। ଆଉ ଏତାର ସିଟ୍ ହାଇଟ୍ଟା ଏବେ ଦେଖିଦିଅ। ମୋର ହାଇଟ୍ ହେଉଛି 5.7। ଆଉ ଦେଖିପାରୁଥିବେ ମୋର ପୁରା ଗୋଡ଼ ଟଚ୍ ପୁରା, ମାନେ ପୁରା ହିଁ ମୁଁ ସିଧା ସେ ବସିପାରୁଛେ କମ୍ଫର୍ଟେବଲି। ଆଉ ଆମେ ଏଇ ଗାଡ଼ିରେ କେତେ ମାଇଲେଜ୍ ପାଇପାରିବା କହିଦେଉଛି, ମାତ୍ର 35ରୁ 30 ଭିତରେ ହିଁ ପାଇବ। କମ୍ପାନୀ କ୍ଲେମ୍ ତ ଭାଇ 35, ହେଲେ ଆମେ ମୋ ରାଇଡ଼ିଂ ଉପରେ ମାନେ ସେଟା ଡିପେଣ୍ଡ କରେ କିଏ କେମିତି ଚଲାଉଛି। ତ ମୋର ତ ମୁଁ ମାଇଲେଜ୍ ଟେଷ୍ଟ କରିନାହିଁ, ମାଇଲେଜ୍ ଟେଷ୍ଟର ଭିଡ଼ିଓ ବି ଗୋଟେ ଆଣିଦେବି। ତ ଗାଇଜ୍, ଆମକୁ ଇଞ୍ଜିନ୍ ମିଳିଯାଉଛି 350, ହେଲେ 350 ଘଟକେଇ ପାରିବେ ନାହିଁ, ଆଉ ଘଟକାନ୍ତୁ ବି ନାହିଁ, ନା ଫସିଯିବ ଭାଇ। ଆଉ ମାନେ ବହୁତ ରିସ୍କରେ, ବୁଝିପାରୁଛ ତ? ଗାଡ଼ି ନେଇଛ, ଦବଦବା ବନାଅ, ବୁଲେଟ୍ ଆରାମସେ ଯାଅ, ଦବଦବା ବନେଇ ବନେଇ ଚାଲ ଭାଇ, ଏକ ନମ୍ବର। ଆଉ ସମସ୍ତେ ଦିନେ ମାନେ ସମସ୍ତେ ତୁମକୁ ପଚାରିବେ, ଭାଇ ଗାଡ଼ିଟା କେତେ ପଡ଼ିଲା, କେମିତି କ'ଣ। ଗାଇସ୍, ମୁଁ ଏବେ କହୁଛି କି ଆମର ଗାଡ଼ିଟା କେତେ ପଡ଼ିଲା ମୋତେ କେନ୍ଦୁଝରରେ। ମୁଁ ଓଡ଼ିଶା କେନ୍ଦୁଝରରେ ବିଲଙ୍ଗ କରେ, ଆଉ କେନ୍ଦୁଝରରେ ମୋତେ ଏଇଟା ଅନ୍ ରୋଡ଼ ପଡ଼ିଲା, ମାନେ ଏଇ ତାର ଆସେସରିଜ୍ ମିଶେଇକି ମୋତେ ଏବେ ରେଟ୍ କମିଛି, ଜାଣିଛନ୍ତି ଆପଣ ସମସ୍ତେ, ଆଉ ମାନେ GST କମିଯାଇଛି ନା, ତ ମୋତେ ଏଇଟା ଅନ୍ ରୋଡ଼ ପଡ଼ିଲା 2,65,000, ମାନେ ଆସେସରିଜ୍ ମିଶେଇକି। ତ ଗାଇଜ୍, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି ନୂଆ ଚ୍ୟାନେଲଟା ମୋର, ଆଉ ଏଠାରେ ମୁଁ ବ୍ଲଗିଂ କରେ। ଆଉ ମୁଁ ନୂଆ ଗାଡ଼ିଟା କିଣିଥିଲି, ଭାବିଲି କି ଆପଣମାନଙ୍କୁ ସେୟାର କରିବି ମୋର କିଛି କଥା, ଆଉ କେମିତି ଲାଗିଲା ନିଶ୍ଚୟ କହିବେ, ଆଉ ଗାଡ଼ିଟା କେମିତି ପସନ୍ଦ ଆସିଲା କି ନାହିଁ ସେଟା ବି ନିଶ୍ଚୟ କହିବେ। ଆଉ ଜଲ୍ଦି ଜଲ୍ଦି ବ୍ଲଗ୍ ଆସୁଛି, ଟ୍ରାଭେଲର ବି ବ୍ଲଗ୍ ଆସୁଛି, ଆଉ ଗାଡ଼ିର ମଡ଼ିଫାଇ ବି ମାନେ ମଡ଼ିଫିକେସନ୍ର ବି ବ୍ଲଗ୍ ଆସିବ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଇଥିବ। ଆଉ thank you so much for watching. ଏତିକିରେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।